ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ଧୂତୁରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଥମ ବାର୍ଷିକ ଉତ୍ସବ ସମାରୋହରେ ଅନୁଷ୍ଠିତ ହୋଇଯାଉଛି। ଉତ୍ସବରେ ଅର୍ଡା ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ବୀଣାପାଣି ପୋଢ଼, ସମିତି ସଭ୍ୟା ଶ୍ରୀମତୀ ଗୁଲାପୀ ଗଡିଆ, କିର୍ମିରା ବ୍ଲକ ଶିକ୍ଷା ବିଭାଗର ଶ୍ରୀମାନ ଦିଲୀପ ମେହେର ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ସ୍କୁଲର ପ୍ରଧାନ ଶିକ୍ଷକ ରୋମାଞ୍ଚ ସୁନାନୀ ସ୍କୁଲର ବାର୍ଷିକ ବିବରଣୀ ପାଠ କରିଥିଲେ। ସ୍କୁଲ ଅଧ୍ୟକ୍ଷ ଶ୍ରୀମାନ ଫୁଲେନ୍ଦ୍ର ଗଡିଆ ଛାତ୍ରଛାତ୍ରୀମାନଙ୍କୁ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଶିକ୍ଷୟିତ୍ରୀ ଶ୍ରୀମତୀ ପୂର୍ଣ୍ଣିମା ଦେ, ଜ୍ୟୋତ୍ସ୍ନା ନାୟକ, ତୃପ୍ତି ପଟେଲ, ଭାରତୀ, ପଦ୍ମିନୀ କରାଲି, ଶିକ୍ଷକ ସୁରେଶ ପ୍ରମୁଖ ସହଯୋଗ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କାର୍ଯ୍ୟକ୍ରମକୁ ସ୍କୁଲର ଆଦର୍ଶ ଶିକ୍ଷକ ଶ୍ରୀମାନ ଆଦିତ୍ୟନାଥ ପରିଚାଳନା କରିଥିବା ବେଳେ ନାଚ, ଗୀତ, ଭାଷଣ, ଖେଳକୁଦରେ ଭାଗ ନେଇ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମରେ ଅଭିଭାବକଗଣ, ଗ୍ରାମର ଭଦ୍ରମଣ୍ଡଳୀ, ଯୁବଗୋଷ୍ଠୀ, ସ୍କୁଲ କମିଟିର ସଦସ୍ୟ ସଦସ୍ୟା, କୁନି ଭାଇ ଭଉଣୀ ଓ ଶତାଧିକ ଲୋକ ଉପସ୍ଥିତ ଥିଲେ। ଶେଷରେ ପ୍ରଧାନ ଶିକ୍ଷକ ରୋମାଞ୍ଚ ସୁନାନୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।